ଭାଇରାଲ ହେଲା ଫାଇଲ୍ ଚୋରି ଭିଡିଓ। ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦରେ ପୌର କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଫାଇଲ୍ ଚୋରିର ଭିଡିଓ ଭାଇରାଲ ପରେ ସରଗରମ ହୋଇଛି କୋରେଇ ରାଜନୀତି। ଗତକାଲି ପରିଷଦମାନଙ୍କରେ ବୈଠକ ଥିବାବେଳେ ଗୃହର ବଜେଟ୍ ଫାଇଲକୁ ନେଇ ହୋଇଥିଲା ହଟଚମଟ। ଏହି ଘଟଣାରେ କୋରେଇ ବିଧାୟକ ଅଶୋକ ବଳଙ୍କର ସମ୍ପୃକ୍ତି ଥିବା ନେଇ ବ୍ୟାସନଗରରେ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଭିଡିଓ ଭାଇରାଲକୁ ନେଇ ପ୍ରଶ୍ନ ଉଠିବା ପରେ ବୈଠକରେ ତୁମ୍ବି ତୋଫାନ ଉଠିଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ହୋ ହାଲାରେ କାର୍ଯ୍ୟାଳୟ କମ୍ପିଥିଲା। ଦଳୀୟ ଗୋଷ୍ଠୀ କନ୍ଦଳକୁ ନେଇ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯାହା ଫଳରେ ବିଧାୟକଙ୍କ ସପକ୍ଷରେ ପରିଷଦଙ୍କର କିଛି ଗୋଷ୍ଠୀ ଓ ଅଧ୍ୟକ୍ଷଙ୍କ ସପକ୍ଷରେ ପରିଷଦଙ୍କର କିଛି ଗୋଷ୍ଠୀ କାର୍ଯ୍ୟ କରିବାର ନଜିର ସାମ୍ନାକୁ ଆସିଛି, ଯାହାକୁ ନେଇ ପରିଷଦଙ୍କ ବୈଠକ କାଲି ଅଧାରୁ ଭାଙ୍ଗିଥିଲା। ବ୍ୟାସନଗର ପୌର ପରିଷଦରେ ଅଧିକାଂଶ କାର୍ଯ୍ୟରେ ବିଧାୟକଙ୍କ ହସ୍ତକ୍ଷେପକୁ ନେଇ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସହ ମନମାଳିନ୍ୟ ରହୁଛି। ବିଧାୟକଙ୍କ ଉପଯୁକ୍ତ ସଂଗଠନ ଅଭାବରୁ ବିଜେଡି ଗୋଷ୍ଠୀ ଦୁଇଫାଳ ହେଲାଣି। ଏନେଇ ଉପାଧ୍ୟକ୍ଷ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଅଧ୍ୟକ୍ଷା ଓ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ନିର୍ବାଚନ ସମୟରେ ଜନପ୍ରତିନିଧିକୁ ଦେଇଥିବା ହାତଗୁଞ୍ଜା ଓ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷାଧିକ ଟଙ୍କାର ଅଣ୍ଟାଗୁଞ୍ଜା ପାଇଁ ଜନପ୍ରତିନିଧି ଲୋକମାନଙ୍କ ସେବା କରିବା ବଦଳରେ ଦୁର୍ନୀତି ଆଡ଼କୁ ମୁହାଁଉଛି ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବର୍ଷେ ଭିତରେ ଯେଉଁ କାର୍ଯ୍ୟ ହେଇଛି, ବିକାଶମୂଳକ କାର୍ଯ୍ୟ, ଯେଉଁ କାର୍ଯ୍ୟ ହେଇପାରିନି, ସେଠି ଆଲୋଚନା ଯେତେବେଳେ ସେ ଆରମ୍ଭ କଲେ, କିଛି କାଉନସିଲର ବିରୋଧ କଲେ ଯେ ଫାଇଲ୍ 12 ତାରିଖ ଯେଉଁ ବଜେଟ୍ ହେଲା, ଫାଇଲ୍ ଏଇଠୁ ଅଫିସରୁ କିଏ ଚୋରି କରିଛନ୍ତି। ତାପରେ ଆମ ବନ୍ଧୁ କାଉନସିଲର ସେଠି ବିରୋଧ କଲେ। ଆମେ ବର୍ଷଯାକ ଲାଇଟ୍ ହେଉ, ଡ୍ରେନ୍ ସଫେଇ କାର୍ଯ୍ୟ ହେଉ, ୱାର୍ଡ଼ର ସଫେଇ କାର୍ଯ୍ୟ, ଯେତେବେଳେ ଏଇ କାର୍ଯ୍ୟ ନ ହେଇଛି, ବଜେଟ୍ ମିଟିଂ ଯେତେବେଳେ ସଂଶୋଧନ ହେଇ ଅନୁମୋଦନ ଯିବାର ଥିଲା, ତାକୁ ବିରୋଧ କରୁଛ। ତାପରେ ସେଇ ଭିତରେ କାଉନସିଲର ସହିତ ଅନ୍ୟ କାଉନସିଲରଙ୍କର ପାଟିତୁଣ୍ଡ ହେଲା ପରେ ଚେୟାରପର୍ସନ୍ କିଛି ନ ବୁଝି ଏ ସଭାକୁ ଭଙ୍ଗ କଲେ। ଏ କାର୍ଯ୍ୟ ମ୍ୟୁନିସିପାଲିଟିର ବିକାଶ ମୂଳରେ ନିଶ୍ଚିତ ଭାବେ ବାଧା ଦେଇଛି। ସେଥିପାଇଁ ଆମେ ଆପଣଙ୍କ ଜରିଆରେ ସହରବାସୀକୁ ଜଣାଉଛୁ ଯେ ଆମେ ବିକାଶ ବାଟରେ ଅଛୁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।